ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ ମୁଁ ଭାବୁଛି। ସମସ୍ତେ ବି ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଏତିକି କୃପା ଥାଉ। ମୁଁ ଚନ୍ଦ୍ରକାନ୍ତ, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିକେ କ୍ରିଏସନ୍ ଓଡ଼ିଆକୁ। ଗଲା ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ BSKY କ'ଣ, ଏଥିରେ ଆମେ କ'ଣ ବେନିଫିଟ୍ ପାଇପାରିବା, କେଉଁମାନେ ପାଇପାରିବେ, ଆଉ କ'ଣ କ'ଣ ଏବଂ କେଉଁ ଜାଗାରେ ଏହା ଲାଗିପାରିବ ଏବଂ କାହାକୁ କେତେ ଟଙ୍କା ମିଳିବ, ଏହା ତ ଥିଲା। ଆଉ ବର୍ତ୍ତମାନ ଆମେ ଦେଖିବା ଯେ ସେଇ BSKYର କିଛିଟା ପଏଣ୍ଟ ମୁଁ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓରେ ଯେଉଁ ପଏଣ୍ଟ ଗୁଡ଼ିକ ବାକି ରହିଯାଇଛି, ଯାହା ବି କିଛି ଜାଣିବା ପାଇଁ ଆପଣଙ୍କର ବାକି ରହିଯାଇଛି, ସେ ଭିଡ଼ିଓରେ ଆଜି ସମ୍ପୂର୍ଣ୍ଣ ଭାବ ରୂପରେ ଆପଣ ପାଇପାରିବେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବୁଝିପାରିବେ କି BSKY କ'ଣ ଏବଂ ଏହାଦ୍ୱାରା ଆମେ କ'ଣ ଲାଭବାନ ପାଇପାରିବା ଏବଂ କେଉଁମାନେ ଏହାର ଯୋଗ୍ୟତା ପୂର୍ବକ ଏହାର କାର୍ଯ୍ୟରେ ଲଗାଇ ପାରିବେ ଏବଂ କେଉଁ ଜାଗାରେ ସହାୟତା ମିଳିବ, କେତୋଟି ମେଡ଼ିକାଲ ରହିଛି, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ, ଏହା ଆମେ କେଉଁଠାରୁ ପାଇପାରିବା। ତ ଜୟ ଜଗନ୍ନାଥ। ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସିକେ କ୍ରିଏସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂତନ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଯାହାଦ୍ୱାରା କି ସମସ୍ତ ଅସୁବିଧାର ଯେକୌଣସି ଉପରେ ଆପଣଙ୍କର ଅସୁବିଧା ଅଛି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ତାହାରି ଉପରେ ଭିଡ଼ିଓ ବନେଇବି। ଦୟାକରି ଏତିକି ଟିକେ ସାହାଯ୍ୟ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓ ଉପରକୁ ଯିବା। ଗଲା ଭିଡ଼ିଓରେ ଆମେ 12ଟି ପଏଣ୍ଟ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଏହାର ପଏଣ୍ଟ ଟୋଟାଲ 19ଟି ପଏଣ୍ଟ ରହିଛି। ବର୍ତ୍ତମାନ ଆମେ 13 ନମ୍ବରରୁ ଆରମ୍ଭ କରିବା। ଦେଇଛନ୍ତି କୋଶ୍ଚିନ୍ ପଚାରିଛନ୍ତି ଯେ କେଉଁ ଯାହା ଆପଣଙ୍କର କୋଶ୍ଚିନ୍ ଥିଲା, ତା ଭିତରେ ଗୋଟିଏ କୋଶ୍ଚିନ୍ ହେଉଛି, ହିତାଧିକାରୀମାନେ ସିଧାସଳଖ ସିଜେରିଆନ୍ ପ୍ରସବ ଏବଂ ଉଚ୍ଚ ବିପଦ ସମ୍ପନ୍ନ ପ୍ରସବ ନିମନ୍ତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ଯାଇପାରିବେ କି? ହିତାଧିକାରୀମାନେ ଯଦି ସିଧାସଳଖ ପାଇପାରିବେ ସୁବିଧା, ଯଦି ହଁ, ତେବେ କାହିଁକି, ଆସନ୍ତୁ ଜାଣିବା। ହିତାଧିକାରୀମାନେ ସିଧାସଳଖ ସିଜେରିଆନ୍ ପ୍ରସବ ଏବଂ ଉଚ୍ଚ ବିପଦ ସମ୍ପନ୍ନ ପ୍ରସବ ପାଇଁ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନାକୁ ଯାଇପାରିବେ। ଏଥି ନିମନ୍ତେ ରେଫରାଲର ଆବଶ୍ୟକ ନାହିଁ। 14 ନମ୍ବର ଆସନ୍ତୁ, ଘରୋଇ ପଞ୍ଜୀକୃତ ଡାକ୍ତରଖାନାରେ କୋଭିଡ଼-19ର ନିଦାନ ଏବଂ ଚିକିତ୍ସା ପାଇଁ BSKY ଅଧୀନରେ ପ୍ୟାକେଜ୍ ଅଛି କି? ଯଦି ହଁ, ତେବେ ଆସନ୍ତୁ ଜାଣିବା କାହିଁକି। RT-PCR ପରୀକ୍ଷା, ରାପିଡ଼ ଆଣ୍ଟିଜେନ୍ ପରୀକ୍ଷା ଏବଂ କୋଭିଡ଼-19 ଚିକିତ୍ସା ପାଇଁ BSKY ଅଧୀନରେ ପ୍ୟାକେଜ୍ ଅଛି। ହିତାଧିକାରୀମାନେ ସିଧାସଳଖ ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ପାଇଁ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ, ଯେଉଁଠାରେ ଏହି ସୁବିଧା ଉପଲବ୍ଧ ରହିଛି। 15 ନମ୍ବର ଆସନ୍ତୁ ଜାଣିବା। BSKY package ଅଧୀନରେ କିଡ଼ନୀ ପ୍ରତିରୋପଣ ଅସ୍ତ୍ରୋପଚାର ଉପଲବ୍ଧ ଅଛି କି? ହଁ, BSKY package ଅଧୀନରେ କିଡ଼ନୀ ପ୍ରତିରୋପଣ ଅସ୍ତ୍ରୋପଚାର ଉପଲବ୍ଧ ଅଛି। କେଉଁଠି ଅଛି? ଯେଉଁ ମେଡ଼ିକାଲରେ BSKYର ଯେଉଁ ଲିଷ୍ଟ ଅଛି ଆମର, ସେଇଥିରେ ଯେଉଁ ମେଡ଼ିକାଲର ନାମ ଅଛି, ସେଇଠି ଯାଇ ଆପଣ କିଡ଼ନୀ ଅସ୍ତ୍ରୋପଚାର କରିପାରିବେ ଏବଂ ଏହା ପାଇଁ କୌଣସି ରେଫରାଲ ଆବଶ୍ୟକ ନୁହେଁ। 16 ନମ୍ବର, ମୁଁ କିପରି ଜାଣିପାରିବି ଯେ ଯେଉଁ ପ୍ୟାକେଜ୍ ରେଫରାଲ ବା ସଂରକ୍ଷିତ ପ୍ୟାକେଜ୍ ଅଧୀନରେ ଆସୁଛି? କେମିତି ଜାଣିବେ? ଏମିତି ତ କୌଣସି ଭିଡ଼ିଓରେ କେହି କହୁଥିବେ ନ କହୁଥିବେ, ସେଇଟା ବି ଆପଣ ଜାଣିପାରିବେନି। ସେଇ ଯେଉଁ ଆମର ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେଇଥିରେ ଆମର 2ଟି କାର୍ଡ଼ ସହିତ ଗୋଟିଏ ଆମର ୟୁଜ୍ ଆଣ୍ଡ ଗାଇଡ଼ଲାଇନ୍ ଅଛି ଏବଂ ମେଡ଼ିକାଲର ଲିଷ୍ଟ ଅଛି। ସେଇଥିରେ ବି ଚାହିଁଲେ ଆପଣ ଦେଖିପାରିବେ। କେମିତି ଜାଣିବେ?
ସଂରକ୍ଷିତ ପ୍ୟାକେଜ୍ ଅଧୀନରେ ଆସୁଛି କି ନାହିଁ। ପ୍ୟାକେଜ୍ ସମ୍ବନ୍ଧୀୟ ସମସ୍ତ ସୂଚନା ଯଦି ଜାଣିବା ପାଇଁ ଆପଣ ଚାହାନ୍ତି, ତେବେ ଏହି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ୱେବସାଇଟ୍ କ'ଣ? www.bsky.odisha.gov.in। ଏହି ୱେବସାଇଟ୍ରେ ଆପଣ ଲଗ୍ଇନ୍ କଲେ ଆପଣ ଜାଣିପାରିବେ ଯେ କାର୍ଡ଼ର ଡିଟେଲ୍ସ ଜାଣିପାରିବେ, ଆପଣଙ୍କ କାର୍ଡ଼ରେ କେତେ ଜଣ ଅଛନ୍ତି। ଯଦି ବି ଆମେ ଜାଣିନଥିବା କି ଆମର ଯେଉଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମିଳିଛି, ସେଥିରେ କାହାର ନାଁ ଅଛି, କାହାର ନାଁ ନାହିଁ, କେମିତି ଜାଣିପାରିବେ? ଏହି ୱେବସାଇଟ୍ରେ ମାରିବା ଦ୍ୱାରା ଆପଣଙ୍କର କେତେ ଜଣଙ୍କ ପରିବାରର କେତେ ଜଣଙ୍କ ଲିଷ୍ଟ ଅଛି, କାହାକୁ ବି ନୂଆ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତ କେମିତି ଆଡ଼୍ କରିବେ, ଏହି ୱେବସାଇଟ୍କୁ ଯିବେ ଏବଂ ମୋ ସେବା କେନ୍ଦ୍ରରେ ଯାଇକି ଆପଣ ନୂତନ ପଞ୍ଜୀକରଣ କରିପାରିବେ। ଯାହାକି ଆପଣଙ୍କର ଡାଉଟ୍ ଥିଲା କି ପଞ୍ଜୀକରଣ କରିପାରିବେ ନା ନାହିଁ, କିପରି ଜାଣିବେ? ତ ଆପଣମାନେ ଏହି ୱେବସାଇଟ୍ରେ ଲଗ୍ଇନ୍ କରିବା ଦ୍ୱାରା ଆପଣଙ୍କର କାର୍ଡ଼ର ଡିଟେଲ୍ସ, କେତେ ଟଙ୍କା ଆଭେଲେବୁଲ୍ ଅଛି, ଆପଣ କେତେ ଟଙ୍କା ପାଇପାରିବେ, କେଉଁ ମେଡ଼ିକାଲକୁ ଯିବେ, ତାହାର ସୁରକ୍ଷା ସୂଚନା ଆପଣଙ୍କୁ ମିଳିଯାଇପାରିବ। ଏତିକି ଥିଲା କାର୍ଡ଼ ବିଷୟରେ। ତାପରେ ଆମର 17 ନମ୍ବରକୁ ଯିବା। ପ୍ୟାକେଜ୍ ମୂଲ୍ୟରେ କେଉଁ ପ୍ରକାର ସେଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଦୟାକରି ଟିକେ ଧ୍ୟାନ ଦେଇ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର କରନ୍ତୁ। ଆସନ୍ତୁ ଜାଣିବା। ପ୍ୟାକେଜ୍ ମୂଲ୍ୟରେ ରେଜିଷ୍ଟ୍ରେସନ ଦେୟ, ଶଯ୍ୟା, ଯେଉଁ ଶଯ୍ୟା ମାନେ ବୁଝୁଥିବେ, ପ୍ୟାକେଜ୍ ମୂଲ୍ୟରେ ମାନେ ଆମର ଯେଉଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ପ୍ୟାକେଜ୍ ଅଛି, ସେଥିରେ ରେଜିଷ୍ଟ୍ରେସନର ଦେୟ ମାନେ ଆମେ ଯେଉଁ ବେଡ଼୍ ଆଡ଼ମିସନ୍ କରିବା ମେଡ଼ିକାଲରେ ତା'ର ଦେୟ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଦେୟ ଏବଂ ଆମର ଯେଉଁ କେୟାରରେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଦେୟ, ICU, intensive care unit ବା ଆଇସିୟୁର ଦେୟ, ଯେଉଁ ମାନେ ଯେକୌଣସି ବଡ଼ ରୋଗ ହେଲେ, କିଡ଼ନୀ ରୋଗ ହେଉ କି ଅଲଗା କିଛି ଯେକୌଣସି ରୋଗ ହେଲେ, ଆମକୁ ଯେଉଁ ଆଇସିୟୁରେ ରହିବା ପାଇଁ ଯେଉଁ ଦେୟ ଦେବାକୁ ପଡ଼ୁଛି, ତା ଉପରେ ବି ସେଇ ପ୍ୟାକେଜ୍ର ମୂଲ୍ୟ ଆମର କାର୍ଡ଼ ମାଧ୍ୟମରେ କଟିଯାଇପାରିବ। ନର୍ସିଂ ଏବଂ ବୋର୍ଡ଼ିଂ ଦେୟ, ସର୍ଜନ, ଛୋଟ ସର୍ଜରୀ ହେଉ ବା ବୋର୍ଡ଼ ପାଇଁ ହେଉ ବା ନର୍ସିଂ ଖର୍ଚ୍ଚ ହେଉ, ଏହା ସବୁ ନିଶ୍ଚିତ। ଡାକ୍ତରୀ ପରାମର୍ଶ ଦେୟ ନିଶ୍ଚିତ, ମାନେ ଡାକ୍ତରମାନଙ୍କୁ ଆମେ ପରାମର୍ଶ କଲେ ଆମର ମୁଖ୍ୟତଃ ଆମେ ଦେଉଛେ ତାଙ୍କୁ ଫିସ୍, ଏଥିରେ କିନ୍ତୁ କୌଣସି ଫିସ୍ ଆମକୁ ଦେବାକୁ ପଡ଼ିବ ନାହିଁ। ରକ୍ତ ଟ୍ରାନ୍ସଫ୍ୟୁଜନ୍, ଯଦି ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଉଛି, ତାହା ବି ଆମର ବିନା ମୂଲ୍ୟରେ ହେଇପାରିବ। ଏବଂ ଅମ୍ଳଜାନ, ଅପରେସନ୍ ଥିଏଟର ସମ୍ବନ୍ଧୀୟ ଖର୍ଚ୍ଚ, ଅମ୍ଳଜାନ ମାଗଣା ମିଳିବ ଏବଂ ଅପରେସନ୍ ଥିଏଟରରେ ଯେକୌଣସି ଖର୍ଚ୍ଚ ଆମର ଲାଗୁଛି, ତାହା ସବୁ ବିନା ମୂଲ୍ୟରେ ହୋଇପାରିବ। ଏହିସବୁ ବ୍ୟବସ୍ଥା ଆମର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ରହିଛି। ଆଗକୁ ଆସନ୍ତୁ ଜାଣିବା ଔଷଧ ସମ୍ବନ୍ଧୀୟ ଖର୍ଚ୍ଚ। ଯଦି ବି ଆମର ଯେକୌଣସି ମେଡ଼ିକାଲରେ ରହିବା ପରେ ଯେକୌଣସି ଖର୍ଚ୍ଚ ବାର୍ଚ୍ଚ ହେଉଛି ବା ଔଷଧ ସମ୍ବନ୍ଧୀୟ ହେଉ ବା ଅଲଗା କିଛି ହେଉ, ଏହା ଆମକୁ ଦେବାକୁ ପଡ଼ିବ ନାହିଁ। ରୋଗୀଙ୍କୁ ଖାଦ୍ୟ ହସ୍ପିଟାଲରେ ଭର୍ତ୍ତି ହେବାର ପୂର୍ବରୁ ଏବଂ ଚିକିତ୍ସା ପରେ, ରୋଗୀ 5 ଦିନ ପୂର୍ବରୁ ମେଡ଼ିକାଲରେ ଭର୍ତ୍ତି ହେବା ପରେ ବା ପୂର୍ବରୁ, ଡିସଚାର୍ଜ ପରର 5 ଦିନ ପାଇଁ ଔଷଧ ମୂଲ୍ୟ ହୋଇଥିବା ଖର୍ଚ୍ଚ। ଡିସଚାର୍ଜ ହେବା ପରେ 5 ଦିନ ପାଇଁ ଯେଉଁ ଔଷଧ ଆମେ ଆଣିଥିବା ଘରକୁ, ତାହାର ମୂଲ୍ୟ ମଧ୍ୟ ଆମକୁ ଦେବାକୁ ପଡ଼ିବ ନାହିଁ। ଡାକ୍ତରଖାନାରେ ଭର୍ତ୍ତି କରିବା ଖର୍ଚ୍ଚ ଏବଂ ଚିକିତ୍ସା ସମ୍ବନ୍ଧୀୟ ଅନ୍ୟ ସମସ୍ତ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଏହିସବୁ ଖର୍ଚ୍ଚ ରହିଛି। ଡାକ୍ତରଖାନାରେ ଭର୍ତ୍ତି କରିବା ଠାରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଯେକୌଣସି ରୋଗ ହେଉ ବା ଆମର ଔଷଧ ସମ୍ବନ୍ଧୀୟ ହେଉ କି ମେଡ଼ିସିନ ହେଉ କି ବେଡ଼୍ ଆଡ଼ମିସନ୍ ହେଉ, ବ୍ଲଡ଼ ଟ୍ରାନ୍ସପ୍ଲାଣ୍ଟ ହେଉ କି ଯେକୌଣସି ହେଉ, ଏଇଥିରେ ଆମକୁ କୌଣସି ପ୍ୟାକେଜର ମୂଲ୍ୟ ଲାଗିବ ନାହିଁ। ପ୍ୟାକେଜ ମୂଲ୍ୟ ବ୍ୟତୀତ ରାଜ୍ୟ ସରକାର ଡାକ୍ତରଖାନାରେ ଭର୍ତ୍ତି ସମୟରେ ବ୍ୟବହୃତ ଡିଭାଇସ୍, ଇମ୍ପ୍ଲାଣ୍ଟର ମୂଲ୍ୟ ମଧ୍ୟ ବହନ କରନ୍ତି। ଏହିପରି ଭାବରେ ଆମର ଡାକ୍ତରଖାନାରେ ଭର୍ତ୍ତି ହେବାର ସମୟରେ ବ୍ୟବହୃତ ଡିଭାଇସ୍ ଓ ଇମ୍ପ୍ଲାଣ୍ଟର ମୂଲ୍ୟ ମଧ୍ୟ ବହନ କରନ୍ତି। ପୂର୍ବ ପଏଣ୍ଟରେ ଆମେ ତ ଜାଣିଲେ ପ୍ୟାକେଜର ମୂଲ୍ୟ କେଉଁ ପ୍ରକାରର ସେବା ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ଔଷଧ ସମ୍ବନ୍ଧୀୟ, ଥିଏଟର ସମ୍ବନ୍ଧୀୟ ଏବଂ ଅପରେସନ୍ ଆଉ ICU ଏବଂ ପ୍ୟାକେଜ ମୂଲ୍ୟର ରେଜିଷ୍ଟ୍ରେସନ୍ ଏବଂ ମେଡ଼ିକାଲରେ ରହିବାର 5 ଦିନ ପୂର୍ବରୁ ଏବଂ ଡିସଚାର୍ଜ ହେବାର 5 ଦିନ ପରେ ଏହାର ମୂଲ୍ୟ ବିନା ମୂଲ୍ୟରେ ଏହାର ସେବା କରାଯିବ। ଆସନ୍ତୁ ଏବେ ପରବର୍ତ୍ତୀ ପଏଣ୍ଟ ଜାଣିବା। ଚିକିତ୍ସା ସମୟରେ ଉପୁଜିଥିବା ଜଟିଳତା ପାଇଁ ମୋତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ କୌଣସି ଅତିରିକ୍ତ ରାଶି ଦେବାକୁ ପଡ଼ିବ କି ନାହିଁ? ଯେକୌଣସି ଆମେ ମେଡ଼ିକାଲକୁ ଯାଉଛେ, ଆମକୁ ନିଶ୍ଚିତ ଭାବେ ପଇସା ଦେବାକୁ ପଡ଼ୁଛି, କିଛି ଅଲଗା ରାଶି ବି ଦେବାକୁ ପଡ଼ୁଛି, ଯେମିତିକି ଡାକ୍ତରଙ୍କ ଫିସ୍ କି ଔଷଧ ପାଇଁ ହେଉ। ଯଦି ବି ଆମେ ସରକାରୀ ଡାକ୍ତରଖାନାକୁ ଏହି ବିଏସ୍କେୱାଇରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଡାକ୍ତରଖାନାକୁ ଯାଉଛେ, ଆମର ବିଏସ୍କେୱାଇର ଯେଉଁ ସ୍କିମ୍ ଅଛି, ସେଥିରେ ଆମର ଯେତିକି ଟଙ୍କାର ମୂଲ୍ୟର ରହିଛି ଆମର ସହାୟତା, ତା ବାଦ ଆମକୁ ଅଧିକ କିଛି ଖର୍ଚ୍ଚ ଦେବାକୁ ପଡ଼ିବ କି ନାହିଁ, ଆସନ୍ତୁ ଆମେ ଜାଣିବା। ଯଦି ଚିକିତ୍ସା ସମୟରେ କୌଣସି ଜଟିଳତା ସୃଷ୍ଟି ହୁଏ, ତେବେ ହିତାଧିକାରୀଙ୍କୁ କୌଣସି ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଏହି ଚିକିତ୍ସା ନିମନ୍ତେ ହେଉଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ତେବେ ଆମେ ଡାକ୍ତରଖାନାକୁ ଗଲେ କିଛି ଏକ୍ସଟ୍ରା ଖର୍ଚ୍ଚ ଦେବାକୁ ପଡ଼ିବନି। ଯାହା ବି ଖର୍ଚ୍ଚ ହୁଏ, ତାହା ଆମର ରାଜ୍ୟ ସରକାର ବହନ କରିବେ। ଏଥି ନିମନ୍ତେ ହିତାଧିକାରୀଙ୍କ ପରିବାର ପିଛା ବାର୍ଷିକ 5 ଲକ୍ଷ। ବହୁତ ଲୋକଙ୍କ ଡାଉଟ୍ ଥିଲା କି ଆମକୁ କେତେ ଟଙ୍କା ମିଳିବ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ, ଏବଂ ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ କ୍ଲିଅର୍ ହେଇଯାଇଥିବେ ତ କେତେ ଟଙ୍କା ଆପଣଙ୍କୁ ମିଳିବ, କ'ଣ ସହାୟତା ମିଳିବ, କେଉଁ କେଉଁମାନେ ସହାୟତା ପାଇପାରିବେ। ଏବେ ଆମେ ଆସନ୍ତୁ ଆଗକୁ ଯିବା। 5 ଲକ୍ଷ ଟଙ୍କା ଏବଂ ପରେ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସ୍ୱତନ୍ତ୍ର ଦୁଇଟି ଆସିଥାଏ ଏବଂ ତା ଭିତରେ ଗାଇଡ଼ଲାଇନ୍ ଏବଂ କେଉଁ କେଉଁ ମେଡ଼ିକାଲରେ ଆମେ ଚିକିତ୍ସିତ ହୋଇପାରିବା, କେଉଁ କେଉଁ ମେଡ଼ିକାଲ ରେଜିଷ୍ଟ୍ରେସନ୍ ହେଇଛି, ସେଇ ମେଡ଼ିକାଲର ଲିଷ୍ଟ ଗୋଟେ ଆସିଥାଏ। ତାହାରି ଭିତରେ ଦୁଇଟି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରହିଥାଏ, ଯାହାର ଗୋଟିଏ ହେଉଛି ପରିବାର ସମସ୍ତଙ୍କ ପାଇଁ 5 ଲକ୍ଷ ଏବଂ ପରିବାରର ମୁଖ୍ୟ, ରାସନ କାର୍ଡ଼ର ମୁଖ୍ୟ ଯେଉଁ ମହିଳା ରୁହନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର 5 ଲକ୍ଷ ଟଙ୍କାର ବୀମା ରହିଥାଏ, ଯାହାକି ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ ଯେକୌଣସି ଅସୁବିଧା ତାଙ୍କର ହେଲେ। ଆସନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଯିବା। ମୁଁ କିପରି ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ବିଷୟରେ ସୂଚନା ପାଇପାରିବି? ଯଦି କୌଣସି ବ୍ୟକ୍ତି ଯଦି ଜାଣି ନପାରନ୍ତି କି କେମିତି ବିଏସ୍କେୱାଇରେ ଥିବା କୌଣସି ଘରୋଇ ଡାକ୍ତରଖାନା ହେଉ ବା ନର୍ସିଂ ହୋମ୍ ହେଉ କି ରାଜ୍ୟ ବାହାରେ ହେଉ, ଯେଉଁ ବିଏସ୍କେୱାଇ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନା ଯଦି ନ ଜାଣିପାରିବେ, ତେବେ ଏହି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ, ଯେମିତିକି ଆପଣ ତାହାର ଡିଟେଲ୍ସ ପାଇପାରିବେ। ସେଇ ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁବେ ଯଦି ସେଇ ଡେସ୍କ୍ରିପସନ୍ରେ ମାରିକି ତାହା ଚେକ୍ କରିପାରିବେ। ସେ ୱେବସାଇଟ୍ଟି ହେଉଛି www.bsky.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି, ଯାହାଦ୍ୱାରା କି ଆପଣ କ'ଣ କ'ଣ ବେନିଫିଟ୍ ଅଛି, କେମିତି ଏହାକୁ ଉପଯୋଗ କରିବେ, କେଉଁ ମେଡ଼ିକାଲରେ ରହିବ, କେଉଁ ନର୍ସିଂହୋମରେ ଲିଷ୍ଟ ଅଛି, କେଉଁଠି କେଉଁଠି ମେଡ଼ିକାଲ ଅଛି, ରାଜ୍ୟ ବାହାରେ ହେଉ ବା ରାଜ୍ୟ ଭିତରେ ହେଉ, ଏହାର ଲିଷ୍ଟ ଆପଣ ପାଇପାରିବେ। ନମସ୍କାର, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ଚ୍ୟାନେଲ୍ ସିକେ କ୍ରିଏସନ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ନୂତନ ଭିଡ଼ିଓ ବନାଇ ପାରିବି। ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ, ନୋଟିଫିକେସନ୍ର ପ୍ରଥମେ ଆପଣ ପାଇପାରିବେ।